ନମସ୍କାର, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧଳା ମୟୂର କେଉଁଠାରେ ଦେଖାଯାଆନ୍ତି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚୀନ, ଅପସନ୍ ବି ନେପାଳ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଭାରତ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଚୀନରେ ଧଳା ମୟୂର ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଜିଭ କଳା ଅଟେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଜଳହସ୍ତି, ଅପସନ୍ ବି ଜିରାଫ, ଅପସନ୍ ସି ମଇଁଷି, ଅପସନ୍ ଡି ଚିତାବାଘ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ବି ଜିରାଫର ଜିଭ କଳା ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ମହାଦେଶର ଅଂଶ ଅଟେ? Option A Europe, option B Asia, option C Australia, option D Africa. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ବି ଏସିଆ ମହାଦେଶର ଅଂଶ ଅଟେ ଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଲଗାତାର 3 ବର୍ଷ ପର୍ଯ୍ୟନ୍ତ ଠିଆ ହୋଇ ରହିଥାଏ? ଅପସନ୍ ଏ ସିଂହ, ଅପସନ୍ ବି କୁକୁର, ଅପସନ୍ ସି ଘୋଡ଼ା, ଅପସନ୍ ଡି ହାତୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ସି ଘୋଡ଼ା ଠିଆ ହୋଇ ରହିଥାଏ ଲଗାତାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦାର୍ଥ ପାଣିରେ ବି ଜଳିଥାଏ? Option A nitrogen, option B potassium, option C hydrogen, option D sodium. ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୋଡିୟମ ପାଣିରେ ବି ଜଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁଦର୍ଶନ ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? Option A Meghalaya, option B Maharashtra, option C Uttar Pradesh, option D Gujarat. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଡି ଗୁଜୁରାଟରେ ସୁଦର୍ଶନ ହ୍ରଦ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମହୁମାଛିର କେତୋଟି ଆଖି ଥାଏ? ଅପସନ୍ ଏ ଏକଟି, ଅପସନ୍ ବି ଦୁଇଟି, ଅପସନ୍ ସି ଚାରିଟି, ଅପସନ୍ ଡି ପାଞ୍ଚଟି। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଡି ପାଞ୍ଚଟି ଆଖି ଥାଏ ମହୁମାଛିର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରନେଟର ବ୍ୟବହାର ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ରହିଛି ଚାରୋଟି option. Option A Bharat, option B Nepal, option C America, option D ରୁଷ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ସି ଆମେରିକାରେ ପ୍ରଥମେ ଇଣ୍ଟରନେଟ୍ ଆରମ୍ଭ ହୋଇଥିଲା। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଏମିତି କେଉଁ ଜିନିଷ ଯାହାକୁ ମଣିଷ ଓ ଭଗବାନ ଉଭୟ ବନେଇଛନ୍ତି? ଏହାର ଉତ୍ତର କ'ଣ? ଆଉଥରେ କହି ରଖୁଛି, ଏମିତି କେଉଁ ଜିନିଷ ଯାହାକୁ ମଣିଷ ଓ ଭଗବାନ ଉଭୟ ବନେଇଛନ୍ତି? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। କ'ଣ ରହିଛି ଏହାର ସଠିକ୍ ଉତ୍ତରଟି? ଏହାର ସଠିକ୍ ଉତ୍ତର ହେଉଛି ଶଗଡ଼ ଗାଡ଼ି। ଶଗଡ଼ ମଣିଷ ବନେଇଛନ୍ତି ଏବଂ ବଳଦକୁ ଭଗବାନ ବନେଇଛନ୍ତି। ଶଗଡ଼ ଏବଂ ବଳଦ ମିଶିଲେ ଶଗଡ଼ ଗାଡ଼ି ହୋଇଥାଏ। ଉଭୟ ଭଗବାନ ଓ ମଣିଷ ମିଶି ବନେଇଛନ୍ତି। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।